ଗତକାଲି ବସିଥିଲା ରାଜ୍ୟ କ୍ୟାବିନେଟ୍ ବୈଠକ ଏବଂ ରାଜ୍ୟ କ୍ୟାବିନେଟ୍ ବୈଠକରେ 12ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ସେଥିମଧ୍ୟରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ନିଷ୍ପତ୍ତି ଥିଲା, ସାଧାରଣ ବର୍ଗଙ୍କ ବୟସ ସୀମା 32ରୁ ବଢ଼ି 38 ହୋଇଥିଲା। ସେପଟେ କ୍ୟାବିନେଟ୍ ବୈଠକରେ 8ଟି ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଟେଣ୍ଡରକୁ ଅନୁମୋଦନ ମିଳିଛି। ଓମ୍ବାଡ୍‌ସି ଯୋଜନାରେ ମୟୂରଭଞ୍ଜ ଜିଲ୍ଲାରେ ଛଅଟି ବୃହତ ପାନୀୟ ଜଳଯୋଗାଣ ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଛଅଟି ପ୍ରକଳ୍ପ ପାଇଁ ପୂର୍ବରୁ ମୋଟ ତିନୋଟି ଟେଣ୍ଡର ହୋଇଥିଲା। ଗୋଟିଏ ଟେଣ୍ଡରରେ ଅହମ୍ମଦାବାଦର କ୍ରିଷ୍ଣା କର୍ପୋରେସନ ଏବଂ ୟୁଏମ୍ଏସ୍ଏଲ୍ ସଂସ୍ଥା ଯୁଗ୍ମ ଭାବେ 190 କୋଟି 18 ଲକ୍ଷ ଟଙ୍କାରେ କାମ କରିବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏ ପ୍ରକଳ୍ପ ଦ୍ୱାରା ଜିଲ୍ଲାର ସମାଖୁଣ୍ଟା ଓ ବାରିପଦା ବ୍ଲକ ଅଧୀନରେ ଥିବା 25ଟି ପଞ୍ଚାୟତର 222ଟି ଗ୍ରାମର ଲୋକ ବିଶୁଦ୍ଧ ପାନୀୟ ଜଳ ପାଇବେ। ଆଉ ଗୋଟିଏ ଟେଣ୍ଡରରେ ଅହମ୍ମଦାବାଦର କ୍ରିଷ୍ଣା କର୍ପୋରେସନ ଏବଂ ୟୁଏମ୍ଏଲ୍ଏସ୍ ସଂସ୍ଥା ଯୁଗ୍ମ ଭାବେ 206 କୋଟି 94 ଲକ୍ଷ ଟଙ୍କାରେ କାମ କରିବାକୁ ଯୋଗ୍ୟ ବିବେଚିତ ହୋଇଛି। ଏହି ପ୍ରକଳ୍ପ ମାଧ୍ୟମରେ ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ବ୍ଲକ ଅଧୀନରେ ଥିବା 26ଟି ପଞ୍ଚାୟତ ଅନ୍ତର୍ଗତ 155ଟି ଗ୍ରାମର ଲୋକ ଉପକୃତ ହେବେ। ତୃତୀୟ ଟେଣ୍ଡରରେ ଗୁଜୁରାଟ ମୋଣ୍ଟେ କାର୍ଲୋ ଲିମିଟେଡ୍ ଓ ଅମୃତ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍ ଯୁଗ୍ମ ଭାବେ 360 କୋଟି 12 ଲକ୍ଷ ଟଙ୍କାରେ କାମ କରିବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ଜିଲ୍ଲାର ତିନୋଟି ବ୍ଲକ ସାରସକଣା, କୁଳିଅଣା ଓ ବାଙ୍ଗିରିପୋଷି ଅଧୀନରେ ଥିବା 50ଟି ପଞ୍ଚାୟତର 568ଟି ଗାଁର ଲୋକ ଉପକୃତ ହେବେ। ତିନୋଟି ଯାକ ଟେଣ୍ଡରରେ ଚୟନ ହୋଇଥିବା ସଂସ୍ଥାକୁ କାର୍ଯ୍ୟାଦେଶ ଦେବା ପାଇଁ କ୍ୟାବିନେଟ୍ ସ୍ୱୀକୃତି ଦେବା ସହ କାମ ଶେଷ କରିବାକୁ 24 ମାସ ସମୟସୀମା ଧାର୍ଯ୍ୟ କରିଛି। ଜଳଜୀବନ ମିଶନରେ କଟକ ଜିଲ୍ଲାରେ ଗୋଟିଏ ବୃହତ୍ ପାନୀୟ ଜଳଯୋଗାଣ ପାଇଁ ହୋଇଥିବା ଟେଣ୍ଡରରେ ମୁମ୍ବାଇର ବ୍ଲଷ୍ଟାର ଲିମିଟେଡ୍ ଓ ବିଶ୍ୱ ଇନଫ୍ରାଷ୍ଟ୍ରକ୍ଚର ଆଣ୍ଡ ସର୍ଭିସେସ୍ ଯୁଗ୍ମ ଭାବେ 186 କୋଟି 68 ଲକ୍ଷ ଟଙ୍କାରେ କାମ କରିବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏ ପ୍ରକଳ୍ପ ଦ୍ୱାରା ବାଙ୍କି, ଡମପଡ଼ା ଓ ବାରଙ୍ଗ ବ୍ଲକ ଅଧୀନରେ ଥିବା 32ଟି ପଞ୍ଚାୟତର 133ଟି ଗ୍ରାମର ଲୋକ ବିଶୁଦ୍ଧ ପାନୀୟ ଜଳ ପାଇବେ। ଜଳଜୀବନ ମିଶନରେ ସମ୍ବଲପୁର ଜିଲ୍ଲାରେ ଦୁଇଟି ବୃହତ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଏଥିପାଇଁ ହୋଇଥିବା ଗୋଟିଏ ଟେଣ୍ଡରରେ ମୁମ୍ବାଇର କେଇସି ଇଣ୍ଟରନ୍ୟାସନାଲ କାବେରୀ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ଲିମିଟେଡ୍ ଯୁଗ୍ମ ଭାବେ 394 କୋଟି 76 ଲକ୍ଷ ଟଙ୍କାରେ କାମ କରିବାକୁ ମନୋନୀତ ହୋଇଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ଚାରୋଟି ବ୍ଲକ ଯୁଯୁମରା, ମାଣେଶ୍ୱର, ନାକଟିଦେଉଳ ଓ ରେଢ଼ାଖୋଲ ଅଧୀନରେ ଥିବା 43ଟି ପଞ୍ଚାୟତର 381ଟି ଗ୍ରାମର ଲୋକ ଉପକୃତ ହେବେ। ଉଭୟ ଟେଣ୍ଡରରେ ଚୟନ ହୋଇଥିବା ସଂସ୍ଥାକୁ କାର୍ଯ୍ୟାଦେଶ ଦେବା ପାଇଁ କ୍ୟାବିନେଟ୍ ସ୍ୱୀକୃତି ଦେବା ସହ କାମ ଶେଷ କରିବାକୁ 24 ମାସ ସମୟସୀମା ଧାର୍ଯ୍ୟ କରିଛି। ତେବେ ଗତକାଲି ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ମୋଟ 12ଟି ପ୍ରସ୍ତାବ ଉପରେ ବାଜିଛି ମୋହର। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।